ଦେଖିପାରୁଥିବେ, ଆମର ପୁରା ମାଛ ଆସିକି ପହଞ୍ଚିଗଲାଣି, ମାଛ ବେପାର ହେଉଛି।
ଚିଙ୍ଗୁଡ଼ି ମାଛ ବି ହେଉଛି, କଙ୍କଡ଼ା ହେଉଛି, ବିଭିନ୍ନ ପ୍ରକାର ମାଛ ଆମର ଏଠି ଆମଦାନୀ ହେଉଛି। ଆଉ
ପାଖାପାଖି ମୁଁ ଆସିକି ପହଞ୍ଚିଲେଣି ରୂପଖଣ୍ଡ। ତ ରୂପଖଣ୍ଡ ପରେ କ'ଣ ଆସିବ, ତ ଚାଲନ୍ତୁ ଦେଖିବା।
ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୋ ପଛରେ ଗୋଟେ ରେଡ୍ କ୍ରସଟେ ଅଛି, ପଞ୍ଚୁବିଶା ଯୋଉ ଜାଗାଟା ନାଁ ଅଛି। ଏଇଠି ଦେଖ, ଲେଖା ହେଇଛି ପଞ୍ଚୁବିଶା, ବାହାନଗା_ବ୍ଲକ, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଏଇପଟ ସାଇଡକୁ ଆମର ରହୁଛି ପଞ୍ଚୁବିଶା_ବିଚ୍। ଫାଇନାଲି ମୁଁ ଆସିକି ପହଞ୍ଚି ଗଲି। ଦେଖିପାରୁଥିବେ, ସମୁଦ୍ର ମଝିରେ ଅଛି। ଏପଟର ଆମର ଗୋଟେ ଲଞ୍ଚ, ଏପଟର ଗୋଟେ ଭୁଟୁଭୁଟି ଦେଖିପାରୁଥିବେ। ତା ପଛକୁ ସବୁ ଡଙ୍ଗା ହେରିକା ସବୁ, ଭୁଟୁଭୁଟି, ଲଞ୍ଚ ସବୁ ଅଛି। ଏପଟରୁ ସବୁ ମାଳ ମାଳ ହେଇକି ଆସୁଛନ୍ତି ପାଖକୁ। ଏଇଠି ଦେଖିପାରୁଥିବେ, ସମୁଦ୍ର ମଝିରୁ ଲଞ୍ଚ, ଭୁଟୁଭୁଟି ଦେଖନ୍ତୁ, ସମସ୍ତେ ଆସ୍ତେ ଆସ୍ତେ ପହଞ୍ଚି ଗଲେଣି। ଦେଖିପାରୁଥିବେ, ଆଉ ଅଳ୍ପ ସମୟ ମଧ୍ୟରେ ସବୁ ଯାକ ମାଛ ଆସିକି ଏଇ ଡିପୋରେ ଅନଲୋଡିଂ ହବ। ତ ଆସିଲା ପରେ କଙ୍କଡ଼ା ମାଛ କ'ଣ ସବୁ ଅଛି ଦେଖିବା, ଏନ୍ଜୟ କରିବା। କ'ଣ ପ୍ରାଇସ୍ ରହୁଛି, ସେଇ ହିସାବରେ ଆମେ କିଛି କଙ୍କଡ଼ା ପରଚେଜ କରିବା।
ଏପଟେ ଦେଖନ୍ତୁ, ଆମର ଏଇଟା ହେଉଛି କହନ୍ତି ଭୁଟୁଭୁଟି। ଯେହେତୁ ଇଏ ତେଲରେ ଚାଲୁଛି, ଭଟ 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 ହେଇକି, ଆ ନାଁ ହେଉଛି ଭୁଟୁଭୁଟି।
ଦେଖନ୍ତୁ, ଗୋଟେ ୟେଲୋ କଲର କଙ୍କଡ଼ା ଦେଖନ୍ତୁ, ଜୁମ୍ କରି ଦେଖାଉଛି କେମିତି ମୁଣ୍ଡ କାଢୁଛନ୍ତି ଖାଲି ଦେଖନ୍ତୁ। ହାଲକା ହାଲକା ଖାଲି ମୁହଁ କାଢିକି ରଖିଛନ୍ତି। ଆଉ ଯଦି କେହି ଗଲେ ତାଙ୍କ ପାଖକୁ, ସାଙ୍ଗେ ସାଙ୍ଗେ ବିଳ ଭିତରକୁ ପଶି ଯାଉଛନ୍ତି। ଦେଖନ୍ତୁ। ଏପଟେ ଦେଖନ୍ତୁ, ଗୋଟେ ଭଙ୍ଗା ହେଇଛି ଡଙ୍ଗା, ଲାଞ୍ଜ ନାହିଁ ତାର। କ'ଣ କ'ଣ ସବୁ ଅଛି ଦେଖନ୍ତୁ। ମଟର ଅଛି। କେତେ ମାତ୍ରାରେ ଖାଲି କଚିମ ଦେଖନ୍ତୁ, ସବୁ କଚିମ ଗୁଡ଼ା ମରିଯାଇଛନ୍ତି ଜାଲରେ ପଡ଼ିକି। ଏଇଠି ଦେଖନ୍ତୁ, କେତେ ମାତ୍ରାରେ ଆମର ଜାଲ ସବୁ ଅଛି ମାଛ ଧରିବା ପାଇଁ। ବର୍ତ୍ତମାନ ସମୁଦ୍ରର ପାଣି ଆସ୍ତେ ଆସ୍ତେ ପାଖକୁ ଆସିଲାଣି, ତେଣୁକରି ଗୋଟେ ଗୋଟେ ଭୁଟୁଭୁଟି ପାଖକୁ ଆସୁଛନ୍ତି ମାଛ ନେଇକି।
550, 550, 550, 550, 550, 1। ସେ ଯୁଗ ଆଗ ଖାଇ। 550, 1।
ମାଛ ଦିଅନ୍ତୁ, କହୁଛ।
550, 2। 600, 600, 600, 650, 500, 500, 500, 550, 550, 550, 550, 550, 550, 550, 550, ଓଡ଼ିଆ ସବୁ ରହିଛି ପରା। 550, 600, 600, 600, 600, 650, 650, 650।
ଭୁଟୁଭୁଟି କେମିତି ଭଟ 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 ହେଇକି ପାଣି ସବୁ ଡ୍ରେନ୍ ହଉଛି। ମାଛ ସବୁ ଘିନିକି ଆସିକି ଏଇଠି ଅଛନ୍ତି। ଭାଇ, ଜାଗା ନାଁଟା କ'ଣ ଅଛି?
ଏଠି ଆମର ଏଇଟା ହଉଛି ପଞ୍ଚୁବିଶା ବେଶ। 12ଟା ବାଜିଲାଣି, 11:30, 12ଟା ବାଜିଲାଣି। ପଶିଲା ଡଙ୍ଗା, ବୋଟ ବି ପଶିଲେ।
ଆଜ୍ଞା।
ହଁ।
କ'ଣ ସବୁ ମାଛ ମିଳେ, କୋଉ ପ୍ରକାର ମାଛ?
ଭେରାଇଟି ଭେରାଇଟି ପ୍ରକାର ସବୁ ମାଛ ମିଳେ।
କିଛି ମାଛ ନାଁ କହିବେ?
ହଁ, ଅଛି। ଆମର ଗୋଟେ ଅଛି ନଡ଼ିଆ ଫୁଲ, ମାନେ ମଞ୍ଜାରି ସମୁଦ୍ର ମୌରାଳି।
ହଁ ହଁ
ସେ ବି ହଉଛି ଆମର। ଚିଙ୍ଗୁଡ଼ି ମାଛ ବି ହଉଛି, କଙ୍କଡ଼ା ହଉଛି, ବିଭିନ୍ନ ପ୍ରକାର ମାଛ ଆମର ଏଠି ଆମଦାନୀ ହଉଛି। ଆଉ
ପାଖାପାଖି ଆମର ମିନିମମ୍ କେତେ କ'ଣ ପ୍ରାଇସ୍ ରହିବ କିଲୋ ହିସାବରେ, ଯଦି କିଏ ଆସିଲେ ନେବା ପାଇଁ କେମିତି ରହିବ?
ଆମର ଏଠି ମିନିମମଟା ଆମର ଏଠି ₹100, 120 ଏମିତି ଆସୁଛି, ପ୍ରାଇସଟା ଆସୁଛି।
ଆଜ୍ଞା ଆଜ୍ଞା
ଚିଙ୍ଗୁଡ଼ି ଆସିଯିବ ଆମର ଆପଣଙ୍କର ₹150 ଆମର ପଡ଼ିଯାଉଛି ଏଠି। ଭଲ କଣ୍ଡିସନ, କ୍ୱାଲିଟି ଦେଖିବା ପାଇଁ ବି ଭଲ, ମାଛ ବି ବହୁତ କ୍ୱାଲିଟି।
ଆଉ ମୁଁ ଶୁଣିଥିଲି କ'ଣ କୋଢ଼ ହିସାବରେ ମାଛ ମିଳେ, ଏଇଟା କ'ଣ ସତ?
ହଁ, ନା, ସତ ଏଇଟା। ଆମର ଏଠି କ'ଣ ଗୋଟେ ହଉଛି ନା, ଆମର ଏଠି ମାଛ ଯେତିକ ଯାଉଛି ସବୁ ଜାଲଟାରେ, ସେଠି ଆମର ଗୋଟେ କୁଢ଼ ଦାରିଆ ଗୋଟେ ଅପସନ ହଉଛି। ସେ ଅପସନରେ ଯିଏ ମାନେ ଅଧିକ ମାନେ କହିବ, ବଢେଇବ, ସେ ତାର ନେଇଯିବ।
ଆଚ୍ଛା, ଯଦି ଗୋଟେ ସାଧାରଣ ଲୋକ କହିବ, ମାନେ ଚାହିଁବ କି ମୁଁ ଗୋଟେ ଡଙ୍ଗାଟେ କିମ୍ବା ଭୁଟୁଭୁଟିଟେ ବନେଇକି ସମୁଦ୍ରରେ ଛାଡ଼ିକି କିଛି ଗୋଟେ ବେପାର ଟେପାର କରିବି?
ହଁ, କରିପାରିବ, କିନ୍ତୁ ଟିକେ ସମୟ ଦେବା ପାଇଁ ପଡ଼ିବ ମାଲିକକୁ, କାହିଁକି ନା ଗୋଟେ ବୁଟ କରତେ ଗଲେ 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ସିଏ ବି ସେମିତି ବେନିଫିଟ ପାଇବ, ସିଏ ତାକୁ ବି ୟୁଜ୍ ସେମିତି ମାଛ ମାରିଲେ ସିଏ ବି ସେରକମ 50 ଲକ୍ଷ ପର୍ଯ୍ୟନ୍ତ ବି ସେ ପାଇପାରିବ ମାଲିକ ଗୋଟେ।
କରିପାରିବ।
ଇନକମ୍ ବି କରିପାରିବ ସିଏ।
ଗଭର୍ଣ୍ଣମେଣ୍ଟକୁ ସେମିତି କିଛି ଟ୍ୟାକ୍ସ କିମ୍ବା
ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ନଉଛି, ଗଭର୍ଣ୍ଣମେଣ୍ଟ ନଉନି କାହିଁ? ଟ୍ୟାକ୍ସ ନଉଛି। ସେ ଗୋଟେ ତାଙ୍କର ଅଛି ଇନ୍ସୁରାନ୍ସ ପଇସା କେତେ ବର୍ଷକୁ ଗୋଟେ 200-250 ଟଙ୍କା ନଉଛି ସେ ବର୍ଷକୁ ଆଉ।
ଗଭର୍ଣ୍ଣମେଣ୍ଟର କିଛି ପରମିଶନ ନେବାକୁ ପଡିବ କି?
ଲାଇସେନ୍ସ ବି ହଉଛି। କିଛି ପରମିଶନ ନାହିଁ। ଫିସାରୀ ଅଫିସରୁ ଆସିବେ, ସେ ତମକୁ କରିଦେଇଯିବେ, କିଛି ଅସୁବିଧା ନାହିଁ। ସେ ଖାଲି କରିଦେଇଯିବେ, କିଛି ଅସୁବିଧା
ମିନିମମ୍ ଗୋଟେ ଭୁଟୁଭୁଟି ଆମେ ଦେଖୁଛୁ ସାମ୍ନାରେ ଅଛନ୍ତି ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ଆମେ ଯଦି ଏମିତି ଗୋଟେ ଭୁଟୁଭୁଟିଟେ ଆମେ ବନେଇବୁ କେତେ କଣ ପ୍ରାଇସ୍ ପଡିବ?
10-11 ଲକ୍ଷ ଆଡ଼େ ପଡ଼ିଯିବ।
10-11 ଲକ୍ଷ ପାଖାପାଖି।
10ରୁ 11 ଲକ୍ଷ ଭିତରେ ପଡ଼ିବ ଆଉ।
ପାଖାପାଖି ବନେଇବା ପାଇଁ କେତେ ଦିନ ଲାଗିବ?
ଏ ମାସରୁ 2 ମାସ ଭିତରେ ଲାଗିଯିବ, complete।
ଲାଗିଯିବ ନା? ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କର ଯୋଉ ଇନଫର୍ମେସନ ଦେଲେ, ଆମର ଯୋଉ ଛୋଟ ଛୋଟ ମାଛ ବେପାରୀ ଅଛନ୍ତି ତାଙ୍କ ପାଖକୁ ଭିଡ଼ିଓଟେ ଗଲେ ସେମାନେ ପୁରା ଡିଟେଲ୍ସରେ ଜାଣିପାରିବେ।
ହଁ, thanks. ଦେଖନ୍ତୁ, ଆସନ୍ତୁ, ଭିଡ଼ିଓ ଲାଇକ୍ ସେୟାର କରନ୍ତୁ।
ଦେଖିପାରୁଥିବେ ଆମର ପୁରା ମାଛ ଆସିକି ପହଞ୍ଚିଗଲାଣି, ମାଛ ବେପାର ହଉଛି। ସବୁ ମାଛ ନେଇକି ପଳେଇଗଲେଣି, ଆମର ଡକାଡକି ଚାଲିଛି। କୋଉ ମାଛ ଅଛି ଭାଇ?
ରେବ ମାଛ, ରେବ ମଞ୍ଜାରି।
ରେବ ମଞ୍ଜାରି।
ରେବ ମଞ୍ଜାରି।
କଣ ପ୍ରାଇସ୍ ରହୁଛି?
ଏଟା 100ରୁ 150 ଭିତରେ ରହୁଛି ପ୍ରାଇସ୍।
ଆଚ୍ଛା, ବହୁତ ସୁଲଭ ମୂଲ୍ୟରେ ମିଳୁଛି ନା?
ହଁ, ଯିଏ ଆସିବ କିଣିକି ନେଇପାରିବ।
ହଁ, ଏଇଟା ଡକା ଚାଲିଛି।
ହଁ, ଅକ୍ସନର ଯାହାର ହବ ତାରି ହିଁ ହବ।
ଆଚ୍ଛା, ସେପଟେ ଗୋଟେ କୋଉ ମାଛ ଦେଖିବା ଆସ ସେପଟେ।
ଏଟା ଶିଳା ମାଛ, ଶିଳା।
ଶିଳା ମାଛ।
ହୁଁ, ଏଇଟା ହିଁ ମଞ୍ଜାରି।
ଏଇଟା ମଞ୍ଜାରି।
ହୁଁ, ମଞ୍ଜାରି କହୁଛନ୍ତି, ନଡ଼ିଆ ଫୁଲ କହୁଛନ୍ତି।
ନଡ଼ିଆ ଫୁଲ, ନଡ଼ିଆ ଫୁଲ ନା କି?
ଏଇ ଚିଙ୍ଗୁଡ଼ି, ଇଲିଶି।
ଏଇଟା କୋଉ ମାଛ ଅଛି?
ଚିଙ୍ଗୁଡ଼ି ଅଛି, ଇଲିଶି ଅଛି, ଚିଙ୍ଗୁଡ଼ି, ଇଲିଶି।
ଆଚ୍ଛା, ଏପଟେ ଶିଳା ମାଛ। ଦେଖିପାରୁଥିବେ ମାଛ ସବୁ ଘିନିକି ଆସୁଛନ୍ତି, ସେଇଠୁ ମାଛ ନେଇକି ଆସୁଛନ୍ତି ଏଇ ବାଟେ। ଦେଖନ୍ତୁ, ଆହୁରି ଭାଇ ବି ଆସୁଛନ୍ତି ମାଛ ନେଇକି। ଅକ୍ସନ କରାଯିବ, ଯାହାର ଅଧିକ ପ୍ରାଇସ୍ ରହିବ ସେ ମାଛଟିକୁ ନେଇପାରିବ। ସେତେ ପର୍ଯ୍ୟନ୍ତ ଡକା ଚାଲିବ। ଦେଖିପାରୁଥିବେ ଆମର ସବୁ ଯାକ ଭୁଟୁଭୁଟି ଲଞ୍ଚ ସବୁ ଆସିକି ପାଖରେ ଲାଗିଯାଇଛି। ଏପଟେ ଦେଖନ୍ତୁ ମାଛ କେମିତି ଓହ୍ଲା ହେଉଛି ଭୁଟୁଭୁଟିରୁ। ଜାଲ ଦେଖନ୍ତୁ କେତେ ଜାଲ ଏଠି ଅଛି। ମାଛ ଓହ୍ଲା ହେଉଛି ଆମର ଭୁଟୁଭୁଟିରୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସବୁ ମାଛ ସବୁ ଜାଲରୁ ଘିନିକି ଚାଲୁଛନ୍ତି, ଭୁଟୁଭୁଟିରୁ ଓହ୍ଲେଇକି ଘିନିକି ଚାଲୁଛନ୍ତି।
ବୁଝିଲେ ଭାଇ, ସେ କଙ୍କଡ଼ା ଆସିନି, କମ କମ ଆସେ।
ଓହୋ।